ନମସ୍କାର, ପିଙ୍କି ଆଣ୍ଡ ସ୍ମାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଲମ୍ବା ଓ ଘନ ଚୁଟି ପାଇଁ ଏକ ଚମତ୍କାରୀ ତେଲ ବନେଇକି ଆପଣମାନଙ୍କୁ ଦେଖେଇବି। ତେଲକୁ ବ୍ୟବହାର କରିବା ଦ୍ୱାରା ଆପଣଙ୍କର ଚୁଟି ଝଡ଼ିବା, ଅସମୟରେ ଚୁଟି ପାଚିବା ଆଉ ରୁପି ହେବା ଦୂର ହେବ। ତା ସହିତ ସୁନ୍ଦର ଏବଂ ଚମତ୍କାର ମଧ୍ୟ ଦେଖାଯିବ। ତା ସହିତ ମୂଳ ମଧ୍ୟ ଚୁଟିର ମଜବୁତ ହେବ। ଏହା ପାଇଁ ଆମକୁ ବହୁତ କିଛି ସାମଗ୍ରୀ ଦରକାର ନାହିଁ। ଆମ ଘରେ ଥିବା ତିନୋଟି ସାମଗ୍ରୀରେ ଏ ତେଲଟି ବନାହେବ। ଚାଲନ୍ତୁ ଏବେ ବନାଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି 50 ଗ୍ରାମ ନଡ଼ିଆ ତେଲ ନେଇଛି। ଆପଣ ଯଦି ଅନ୍ୟ ତେଲ କିଛି ବ୍ୟବହାର କରୁଛନ୍ତି, ତାହେଲେ ସେ ତେଲ ମଧ୍ୟ ବ୍ୟବହାର କରିପାରିବେ। ତା ସହିତ ମୁଁ ଏଠି ମେଥି ନେଇଛି ଗୋଟେ ଚାମଚ। ଦେଖନ୍ତୁ, ଏଇ ଯେଉଁ ଚାମଚଟି ଦେଖୁଛନ୍ତି, ଏହି ଚାମଚରେ ମୁଁ ଗୋଟିଏ ଚାମଚ ନେଇଛି। 50 ତେଲ ପାଇଁ ମୁଁ ଗୋଟିଏ ଚାମଚ ନେଇଛି। ଆପଣ ଯଦି 100 ଗ୍ରାମ ତେଲ ବନେଇବାକୁ ଚାହୁଁଛନ୍ତି, ତାହେଲେ ଏଇଭଳି ଚାମଚରେ 2 ଚାମଚ ମେଥି ଦାନା ନେଇପାରିବେ। ତା ସହିତ ମୁଁ ଗୋଟେ ବଡ଼ ପିଆଜଟି ନେଇଛି। ନାଲି ପିଆଜ ନେବେ, ଧଳା ପିଆଜ ବିଲକୁଲ ନେବେନି, ନାଲି ପିଆଜ ନେବେ। ଯଦି 100 ଗ୍ରାମ ବନାଉଛନ୍ତି ତ ଏଇଭଳି 2ଟି ପିଆଜ ଆପଣ ନେଇପାରିବେ। ଦେଖନ୍ତୁ, ଏବେ ମୁଁ ଯେଉଁଥିରେ ବନେଇବି ସେଇଟା ଗରମ କରିଦେଇଛି। ଏବେ ତା ଦେହରେ ଆମେ ତେଲ ପକାଇଦେବା। ଆପଣଙ୍କ ପାଖରେ ଯଦି ଲୁହା କଡ଼େଇ ଅଛି, ତାହେଲେ ଆପଣ ଲୁହା କଡ଼େଇରେ ମଧ୍ୟ ବନେଇବେ, ବହୁତ ଭଲ। ମୋ ପାଖରେ ନାହିଁ, ତେଣୁକରି ମୁଁ ଏଇଥିରେ ହିଁ ବନେଇ ଦେଉଛି। ଦେଖନ୍ତୁ, ଏବେ ତେଲ ଗରମ ହେଇଗଲାଣି। ବହୁତ ଗରମ କରିବାକୁ ଦେବାନି ଫୁଟିବାକୁ। ହାଲକା ଗରମ ହେଲେ ତା ଦେହରେ ମେଥି ଦାନାକୁ ଆମେ ପକାଇଦେବା। ଏବେ ମେଥି ଦାନାକୁ ପକାଇଦେବା। ପ୍ରଥମେ ମୁଁ କହିଦେଉଛି, ଏ ତେଲ ମୁଁ ବନେଇକି ଗୋଟେ ସପ୍ତାହ ୟୁଜ୍ କରିଛି, ତାପରେ ହିଁ ଆପଣଙ୍କ ସହିତ ସେୟାର କରୁଛି। ମୋର ଚୁଟି ବହୁତ ଝଡ଼ୁଥିଲା। ମୁଁ ବହୁତ ପ୍ରଡ଼କ୍ଟ ମଧ୍ୟ ୟୁଜ୍ କରିଛି, କିନ୍ତୁ କେଉଁଥିରେ ମୋର ଚୁଟି ଝଡ଼ିବା କମ୍ ହେଲାନି। ଏହି ତେଲ ମୁଁ ସପ୍ତାହରେ 2 ଥର ମାତ୍ର ଲଗେଇଛି, ମୋ ଚୁଟି ଝଡ଼ିବା ପୁରା କମିଗଲା। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମେଥି ଦାନାକୁ ପକାଇକି ଆମେ ଭଲ ଭାବେ ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଟିକେ ହେଇଗଲେ ତାପରେ ଆମେ ତା ଦେହରେ ପିଆଜକୁ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ପିଆଜ ପକାଇ ଦେଉଛି। ପିଆଜକୁ ଆମେ ଲୋ ଫ୍ଲେମ୍ରେ ଭାଜିବା। ଯେମିତି ମସଲାରେ ଭଜାଯାଏ, ସେଇଭଳି ଆମେ ତାକୁ ଭାଜିବା। ଆଜିକାଲି ତ ଚୁଟି ଝଡ଼ିବା ବହୁତ ସମସ୍ୟା ବଢ଼ିଗଲାଣି, ତେଣୁକରି ଏ ସମସ୍ୟାକୁ ରୋକିବା ବହୁତ କଷ୍ଟ ହେଇପଡ଼ୁଛି। ମୋର ଝିଅ ହେଲା ପରେ ମୋର ମଧ୍ୟ ବହୁତ ଚୁଟି ଝଡ଼ୁଛି ବା ଝଡ଼ୁଥିଲା। ଏଇ 2 ହପ୍ତା ହେଲା ମାତ୍ର କମ୍ ହେଇଛି। ମୁଁ କ'ଣ ଲଗେଇବି, କ'ଣ ଲଗେଇବି, ବହୁତ ପ୍ରଡ଼କ୍ଟ ୟୁଜ୍ କରିଛି, ଯେମିତିକି ଇନ୍ଦୁଲେଖା, କେସ୍ କିଙ୍ଗ ଏସବୁ ୟୁଜ୍ କରିଛି। ତଥାପି କେଉଁଥିରେ ଚୁଟି ଝଡ଼ିବା କମ୍ ହେଲାନି। କିନ୍ତୁ ଏଇ ଗୋଟିଏ ଜିନିଷରେ ମୋର ସପ୍ତାହ ଭିତରେ, ଆପଣ ବିଶ୍ୱାସ କରନ୍ତୁ, ସପ୍ତାହ ଭିତରେ ମୋର ଚୁଟି ଝଡ଼ିବା ବହୁତ କମ୍ ହେଇଗଲା, ମାନେ ପୁରା କମିଯାଇଛି କହିଲେ ଚଳିବ। ତା ସହିତ ଦେଖନ୍ତୁ, ଏବେ ହେଇଗଲାଣି ଆମର ପିଆଜଟି। ଏବେ ଆକୁ ଆମେ କାଢ଼ିଦେବା। ଏଇଭଳି ଭାବେ ଆପଣ ଭାଜିବେ। ଦେଖନ୍ତୁ, ପୁରା ନାଲି ହେବା ଯାଏ, ବେଶୀ ପୋଡ଼ିବେନି ପିଆଜଟିକୁ, ତେଲ ମଧ୍ୟ ପୋଡ଼ିଯିବ। ଏଇଭଳି ଭାବେ ଯେମିତି ମସଲାରେ ଆମର ପିଆଜ ନାଲି ପଡ଼େ, ଟିକେ ବ୍ରାଉନ୍ କଲର୍ ଭାବେ ରଖିବା। ଏବେ ଦେଖନ୍ତୁ, ହେଇଗଲାଣି। ଏବେ ଆକୁ ଆମେ ଗୋଟେ ତାଟିଆକୁ ବା ଗିନାକୁ କାଢ଼ିଦେବା। ଦେଖନ୍ତୁ, ମୋ ପାଖରେ ଏଇ ଷ୍ଟିଲ୍ ଚା ଛଣାଟା ଥିଲା, ଏଇଥିରେ ମୁଁ କାଢ଼ୁଛି। ଆପଣଙ୍କ ପାଖରେ ଯଦି ଷ୍ଟିଲ୍ ଚା ଛଣା ନାହିଁ, ପ୍ଲାଷ୍ଟିକ୍ର ଅଛି, ଆପଣ ତେଲଟାକୁ ଥଣ୍ଡା କରିବାକୁ ଦେବେ, ତାପରେ ତାକୁ ହିଁ କାଢ଼ିବେ, ନାହିଁ ତ ଚା ଛଣାଟା ପୋଡ଼ି ଯାଇପାରେ। ଏବେ ଦେଖନ୍ତୁ, ମୁଁ ଏବେ ତେଲଟାକୁ ଛାଣି ଦେଉଛି। ଭଲ ଭାବେ ଛାଣିଦେବେ। ଯଦି ଚାହାନ୍ତି, ଏଇ ଯେଉଁ ଜିନିଷଟା ବାହାରିବ ପିଆଜ ଆଉ ମେଥିର, ଫୋପାଡ଼ିବେନି, ତାକୁ ବାଟିକି ମଧ୍ୟ ତାକୁ ଗାଧୋଇବା ପୂର୍ବରୁ ବା ମୁଣ୍ଡ ସଫା କରିବା ପୂର୍ବରୁ ଆପଣ ସେଟାକୁ ୟୁଜ୍ କରିକି ତାପରେ ସାମ୍ପୁ କରିଦେବେ। ତା ଦେହରେ ମଧ୍ୟ ଆପଣଙ୍କୁ ବହୁତ ବେନିଫିଟ୍ ମିଳିବ। ଏବେ ଦେଖନ୍ତୁ, ଏଇ ତେଲକୁ ବାହାରିଛି। ଏଇ ତେଲକୁ ଆମେ ହାଲକା ହାତରେ ମୁଣ୍ଡରେ ମାଲିସ କରିବା, ବା ଯେମିତିକି ଟିପରେ ନେଇକି ଯେମିତିକି ମାଲିସ କରନ୍ତି। ଯଦି ନାହିଁ, ତାହେଲେ ଇନ୍ଦୁଲେଖାରେ ଦେଖିଥିବେ କୋମ୍ ଟାଇପ୍ର ଯେଉଁଟା ଥିବ, ସେଥିରେ ମଧ୍ୟ ୟୁଜ୍ କରିବେ। ନହେଲେ ଏଇଭଳି ଭାବରେ ଆପଣ ଲଗେଇ ପାରିବେ ମୁଣ୍ଡରେ ତେଲକୁ। ଦେଖନ୍ତୁ, ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓଟାକୁ ଲାଇକ୍ ମଧ୍ୟ କରିଦେବେ। ରହିଲି, ଧନ୍ୟବାଦ।